କେନେ ଆକ୍ସିଡେଣ୍ଟ?
ପାରାଡାଇସ୍ ର ନାଇଁ, ଆଡ଼କ ପଛକ।
ହଁ।
ଆକ୍ସିଡେଣ୍ଟ ହେଇକି ଗୋଟେ ମରିଗଲା, ଅଧା ଘଣ୍ଟା ହଉଛି।
ଯେନ୍ ଟାଙ୍କି ଯେନ୍ ଅଛି ନା, ଗ୍ୟାସ୍ ଟାଙ୍କି, ସେଟାର ଫୁଲ ଆଗରେ ନ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ମାମିନା ପାତ୍ର welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ କ'ଣ କରିବା, ସୁଖ ଦୁଃଖ ଜୀବନରେ ତ ଚାଲିଛି ଏମିତି। ଏବେ ମାନେ କାଲି ଗୋଟେ ଘଟଣା ଘଟିଗଲା ଆମର ଏଠି। ତ ବେବି ଆମର ଡରିକି ଆଜି ଆଉ ଟ୍ୟୁସନ୍ ଯାଏନି, ଆଉ ରାଜାର ବି ଟ୍ୟୁସନ୍ ଛୁଟି ଅଛି। ବେବିର ଟ୍ୟୁସନ୍ ଛୁଟି ନାହିଁ, କିନ୍ତୁ ଡରିକି ସେ ଯାଏନି। ଏତେ ବଡ଼ ଦୁର୍ଘଟଣା, ହେ ଭଗବାନ! ମାନେ ଜୀବନରେ ଏମିତି ବି, ଆଜିର ଜୀବନ ଆଜି ଅଛି ତ କାଲିକି ନାହିଁ। ଜୀବନଟା ମାନେ କ'ଣ ଗୋଟେ ପାଣି ଫୋଟକା କ'ଣ। ଧୁଆ ଧୋଇ ସବୁ ସରିଯାଇଛି ମୋର ଏବେ। ଆଉ ଏବେ କରିବି ଟିକେ ଚକୁଳି। ଆଉ ଏଇଟା କ୍ଷୀର ଅଣା ହେଇଛି ଆମର, କ୍ଷୀର ସିଝେଇବି। ଏପଟେ ଭାଇ ଭଉଣୀ ଦେଖ ବସିଛନ୍ତି, ଡିସ୍କସ୍ କରୁଛନ୍ତି କ'ଣ କରିବୁ ବୋଲିକି। ସିଏ ବ୍ରସ୍ କରିଛ କି ନାହିଁ?
ବ୍ରସ୍ କରିଛି, ଅମୃତଭଣ୍ଡା ପେଟେ ଖାଇକି ଆଇଲି।
ପେଟେ ପରେ?
ଦୋରା ପେଟେ ଖାଇବି।
ଖାଇବୁ ତ?
ଭଲ ଲାଗୁଥିଲା।
ସବୁ ଚାବି ଚାବି ଯେ। ଆଜି ଟ୍ୟୁସନ୍ କାହିଁ ଗଲୁ ନାହିଁ କହ ତ?
ନିଦ ଲାଗିଲା, ଟିକେ ଶୋଇବି।
ଶୋଇଲୁ କି ଡରିକି କାଲିଟା?
ଡରୁଛି କାଲି ମୁଁ। ସେଟା ତ ନେଲେ ନା, ବ୍ଲଡ ଖାଲି ପଡ଼ିଛି, ବ୍ଲଡ ଦେଖିକି।
କାଲି କେମିତି କ'ଣ ହେଲା କହ ତ ଏବେ।
କାଣା, ଆମେ ଟ୍ୟୁସନରେ ଥିଲୁ, ବସ ତ କହିବି।
କହ କହ।
ଆମେ ଟ୍ୟୁସନରେ ଥିଲୁ ହେଲା, ଲେଖା ପଢା ଏମିତି ଯେମିତି ନର୍ମାଲ ଏମିତି ସବୁ ଲେଖା ଲେଖି କରୁଥିଲେ। ଆମେ ଇଆଡ଼େ ବୋଇଲେ ଆମେ ଝିଅମାନେ ମିଶିକି ବସୁ କି ଟିକେ, ତାପରେ ଏମିତି ମିଶିକି ବସୁଥିଲୁ। ହେତିରେ ତାପରେ ସାଉଣ୍ଡ ହେଲା ବୋର୍ଡ କି କାଚ ଯେନ୍ ଭାଙ୍ଗଲା ନାଇଁ, ଟିକେ ସାଉଣ୍ଡ ହେଲା। ଗୁଜୁ ହେତିକିରେ ପୁରା ଆମକୁ ବିନା କହିକି ପୁରା ପଳେଇଲେ ସେ ଦେଖି କାଁ ହେଲା ବୋଲି। ତାପରେ ଇଏ ପୁରା ଗୁଜା ଆମର ପୁରା ରୋଡକୁ ଗଲେ ନା, ଆମେ ନାଇଁ ଜାଣି ଏତେ ଘଣ୍ଟା କାଣା ରହିଲେ ବୋଲି। ତାପରେ ଆମେ ପୁଣି ଦେଖିଗଲୁ, ଆମେ କାଁ ହେଇଛେ ବୋଇଲେ ପୁରା ଲୋକମାନେ କେମିତି ଦୌଡୁଥିଲେ ପୁରା ରୋଡ ରୁଡାକି, ଜାଣିଛୁ କି ନାଇଁ?
କହ ନାହିଁ, ଦେହଟା ଶୀତେଇ ଯାଉଛି। ପିଲାମାନେ ଏଗୁଡ଼ାକ ଯଦି ଦେଖିବେ ପ୍ରଭୁ, ତାଙ୍କର କ'ଣ ଅବସର ଯେ। ହେରା କିଛି ମାଇଣ୍ଡ କର ନାହିଁ ହେଲା, ଡରା ଫରା। ଜୀବନରେ ସୁଖ ଦୁଃଖ ସବୁ ଲାଗିକି ରହିଛି ଏମିତି। ଆଜି କେଡ଼େ ଖୁସିରେ ସେ ଲୋକଟା ବାହାରିଥିବ, ମାନେ ତାଙ୍କ ଘରୁ ନାଇଁ, କେତେ ଖୁସିରେ ବାହାରିଥିବ, ଆଜି ଆମେ ଯିବୁ ବୁଲିକି, କୁଆଡ଼େ ଗୋଟେ କାମରେ ବି ଯାଉଥିବ ସେ। ସେ ଭାବିଥିବ ଯେ ଆଜି ମୋ ସହ ଏମିତି ହେଇଯିବ ବୋଲି।
ଆଜି ମୋ ଶେଷ ଦିନ।
ହଁ ପରା, କେତେ ଏମିତି ଯୋଡ଼ି ହେଇ ରହିଥାନ୍ତୁ। ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ନିହାତି କରନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ତ ସବୁ କାମ ସରିଗଲାଣି। ଏବେ ବିରି ଅରୁଆ ଚାଉଳ ବାଟି ଦେଇ ମାନେ ଗ୍ରାଇଣ୍ଡର କରିବି, ଆଉ ଟିକେ ଚକୁଳି କରିବି। ଆଉ କ'ଣ କ'ଣ ହେଉଛି ଆପଣମାନଙ୍କ ସହ ସେୟାର କରୁଛି। ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍ ଆପଣମାନଙ୍କୁ ଦେଖେଇବି, ଏଇଟା ଦେହ ପାଇଁ ବହୁତ ଭଲ। ତ ସକାଳୁ ଉଠିକି ଖାଲି ପେଟରେ ଏଇଟା ଜିରା, ଆଉ ଖାଲି ମୋ ପାଇଁ ହିଁ ମୁଁ କରିଛି ଏଇଟା। ଅଧା କପ୍ ପାଣିରେ ଜିରା ମୁଁ ଫୁଟେଇଛି, ଏଇଟା ଟିକେ ଟିକେ ଉଷୁମ ଅଛି, ତ ଏଇଟା ପିଇବି। ପିଇଲେ କ'ଣ ହୁଏ ନା, ଚର୍ବି ଅଂଶ ଟିକେ ଆମର କମିଯାଏ ପେଟରେ, ସେଥିପାଇଁ ଏଇଟା ପିଇଲେ ଭଲ। ଆଉ ଗ୍ୟାଷ୍ଟ୍ରିକ୍ ବି ଯେଉଁ ପ୍ରୋବ୍ଲେମ୍ ଥାଏ, ତ ଗ୍ୟାଷ୍ଟ୍ରିକ୍ ବି ହୁଏନି, ସେଥିପାଇଁ ମୁଁ ଏଇଟା ପିଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି ପିଉଛି ଆପଣମାନଙ୍କୁ ଦେଖେଇବି। ଗୋଟେ କପ୍ରେ ଦେଖନ୍ତୁ, କପ୍ରେ ମାନେ ହେବ ଏବେ ଅଧା କପ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆମ କ'ଣ କି ହାଉସ୍ ୱାଇଫ୍ ଆମର, ଆମେ କୌଣସି ମାନେ ଏକ୍ସରସାଇଜ୍ ବା ଜିମ୍ ଫିମ୍ ଯିବାକୁ ଆମର ଟାଇମ୍ ନଥାଏ। ସେଥିପାଇଁ ଘରୋଇ ଉପଚାର ଏଇଟା, ଘରେ ହିଁ ଆମେ ପିଇବା ବନେଇକି। ଏତିକି ଟିକେ ପିଇଲେ ଆମ ଦେହ ପାଇଁ ବହୁତ ଭଲ, ସେଥିପାଇଁ ଏଇଟା ପିଇବା। ଖାଲି ପେଟରେ ଏଇଟା ଟିକେ ଟିକେ ପିଇଦେଲେ, ମାନେ ଟିକେ ଜଷ୍ଟ ନଖ ଉଷୁମ ଅଛି। ସବୁ ପିଇଦେଲି, ଦେଖନ୍ତୁ, ଟୋଟାଲ ପିଇଦେଲି। ଏତିକି ପିଇବାକୁ ମୋତେ କେତେ କଷ୍ଟ।
ସାର୍ ଆମର କ'ଣ ଆଣିଛନ୍ତି ଟିକେ ଦେଖିବା ଆଜି ପନିପରିବା। ପନିପରିବା ଆମର ଆଇଲା କେତେ କ'ଣ ପନି। ଏଇଟା ହେଉଛି ମୁଢ଼ି, ଆହୁରି କ'ଣ କ'ଣ ସବୁ ଜହ୍ନି, କଖାରୁ ଫୁଲ, ଭେଣ୍ଡି, ଝୁଡ଼ୁଙ୍ଗ ଏସବୁ ଆସିଛି। ଆରେ ଏ କରିଦେଇଛେ, ପିଇବୁ ପରା କି ନାଇଁ ପିଇବୁ କହ? ତମେ ଜିରା ପାଣି ପିଇବ? ନାଇଁ, ଥାଉ, ବେକାର ପରିଶ୍ରମ କଲି। ମୁଁ ପିଇ ସାରିଲି ନା, ପିଇ ସାରିଲି ନା। ଯିଏ ପିଇବ କୁହ, ପିଇବ? ଏତେ କଷ୍ଟରେ ମୋ ରାଜା ଜଳଖିଆ ଧରିକି ଆସିଲା ତା ବାପାଙ୍କ ଲାଗି। ତା ବାପା ପଳଉଛନ୍ତି। ବେବି ଆମର ଖାଉଛି ଶାଗ, ତା ଡାଇଟିଂ ଫାଇଟିଂ କରିବ ସିଏ। ଦେଖନ୍ତୁ, ଜଳଖିଆ ଧରିକି ଆସିଲା। କାଢ଼ି ବେବି ନେଇକି ଜଳଖିଆ ସବୁ। ବୋଇଲା, ଏତେ କଷ୍ଟରେ ମୋ ବାପା ଲାଗି ଆଣିଲି ଜଳଖିଆ।
ଦେ ବରା ଟିକେ, ଆଳୁ ଚପ ଖାଇଦେବି।
ହେନ୍ତି କହୁଛେ ଆଉ ପଳଉଛନ୍ ସିଏ। ମୁଁ ଏତେ କାଇଁଲେ ପଳେଇ ଆସିଲି ଏତେ।
ଆଜି 2:30ରେ ଆଇବେ।
ହଁ, ଆସୁ, ଖାଇ ପିଇକି ରେଡ଼ି ହେଇକି ଥାଅ। ବାପରେ, ଝୋଳ ତରକାରୀର ଝୋଳ।
ଝୋଳ ବୋଲେ ଝୋଳ ବୋଲେ।
ହଁ, ବେଶୀ ବାହୁନ ବାଲା ତୁ ଅଛୁ ବୁଢୀ।
ଏବେ ଭୋକ ହେଲାଣି, ଜଲ୍ଦି ଦିଅ। କେତେ ଟଙ୍କା ଆଣିଛୁ ଏଇଟା?
90।
ରୁଆ ରୁଆ, ନେଇ ଦଉଛି।
ଇନେ କାହିଁ ରଖୁଛ ଏଟା? ଆମେ ନାଇଁ ଖାଉ।
ତୁ ନାଇଁ ଖାଇବା?
ମତେ ଟିକେ ଦବ ବୋଲେ ସବୁ ତ ଢାଳି ଦଉଛି।
ହଁ, ରହିବା ଯେ।
ଜାଣିବ ତାପରେ ଆଉ ଗୋଟେ ଜାଗାରେ ମତେ
ଢାଲି ଦଉଛି।
ବାପାଙ୍କୁ ଶୁଣ ତ, ପ୍ଲେଟଟା ଆଣିଦଉନ, ବାପାଙ୍କୁ ବି ନେଇଦେବା ଟିକେ ଯା। ଦେଖନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ାକ ଜିନିଷ ସବୁ ଅଣା ହେଇଛି ଆମର। ଏବେ ଖାଇବୁ ଆମେ।
ଜମା ପଖାଳ ଭାତ ଟିକେ ଆଣିଦିଅ।
ପଖାଳ ଭାତ। ମହାଲକ୍ଷ୍ମୀ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମାନେ ଝୁମେଇକି ଦେଖାଉଛୁ, ରାସ୍ତାରେ ମା ଭୈରବୀଙ୍କର ମାନେ ପୂଜା ନେଉଛନ୍ତି ବୁଲେଇ। ଆଜିଠୁ ଷ୍ଟାର୍ଟ ହେବ ବୋଧେ ନାଇଁ ପୂଜା? ହେ ମା ଠାକୁରାଣୀ, ମା ଦୁର୍ଗା, ମା ଭୈରବୀ, ମା ଘଣ୍ଟ ଘୋଡ଼େଇ ରଖିଥାଉ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ବସାଇ ଦେଇଛି ବାଦାମ। କଞ୍ଚା ବାଦାମ ସାର୍ ମାର୍କେଟରୁ ଆଣିଦେଇଥିଲେ। ସିଝା ବାଦାମ ମୋ ବେବି ବେଶୀ ଭଲ ପାଉଛି, ସେଥିପାଇଁ ସେ ତାକୁ ସିଝେଇ ଦେଇଛି। ଆଉ ଏପଟେ ବେବି ପାଇଁ କରିଦେଉଛି ପିଆଜ ଭଜା। ପିଆଜ ଭଜା ବେବିର ଫେଭରେଟ୍। ଆଉ ଏପଟେ ହେଇଛି ଆମର ଝୁଡ଼ୁଙ୍ଗ ଭଜା। ଆଉ ଏପଟେ ଅଛି ଦେଖନ୍ତୁ ଶାଗ ଭଜା। ଆଉ ଏଇଠି ଅଛି କ'ଣ କି କଖାରୁ ଫୁଲ ଭଜା ଆଉ ଗରମ ପଖାଳ। ରାଜା ବେବି ଏବେ ଗାଧେଇ ଯାଇଛନ୍ତି, ଗାଧେଇକି ଆସିଲେ ଏବେ ଖାଇବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ଫ୍ରେଣ୍ଡସ୍, ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।